ପହଞ୍ଚିବେ ବିଜୟ ମହାନ୍ତି। ଜଣେ ଡାକ୍ତର, ଜଣେ ଟେକ୍ନିସିଆନ୍ ଯାଇଛନ୍ତି, ବିଜୟ ମହାନ୍ତିଙ୍କର ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି ଏବଂ ହସ୍ପିଟାଲରୁ ତାଙ୍କୁ ଅଣାଯାଇଛି ହାଇଦ୍ରାବାଦରୁ। ରାସ୍ତାରେ ଫେରୁଛନ୍ତି, ବାଇ ରୋଡ୍ ଫେରୁଛନ୍ତି ବିଜୟ ମହାନ୍ତି, ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଫେରୁଛନ୍ତି। କିନ୍ତୁ 20 ଘଣ୍ଟାର ଜର୍ଣ୍ଣି ଥିବା କଥା କୁହାଯାଉଛି। 20 ଘଣ୍ଟା ରାସ୍ତାରେ ଆସିବା ଭିତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିପାରେ, ଏ ଆଶଙ୍କା ମଧ୍ୟ କିଛି ମାତ୍ରାରେ କରାଯାଉଛି। କାରଣ ସାଧାରଣତଃ ଲୋକଟିଏ 20 ଘଣ୍ଟା ବାଇ ରୋଡ୍ ଜର୍ଣ୍ଣି କଲେ ଥକି ପଡ଼ିବା ନିଶ୍ଚିତ। ଯେତେବେଳେ ଗୁରୁତର ଅବସ୍ଥାରେ ଅଛନ୍ତି, ରାସ୍ତାରେ ଏତେ ବାଟ ସେ ଟ୍ରାଭେଲ୍ କରି ଆସିବେ, ତେଣୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇପାରେ, ଏ ଆଶଙ୍କା କରାଯାଉଛି। କିନ୍ତୁ ବିଜୟ ମହାନ୍ତିଙ୍କ ପରିବାର ଲୋକେ ଏ ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି ଯେ ବାଇ ରୋଡ୍ରେ ଆମ୍ବୁଲାନ୍ସରେ ମାଧ୍ୟମରେ ତାଙ୍କୁ ଆଣିବା ପାଇଁ। ଏକଥା ଡାକ୍ତର ପ୍ରଜ୍ଞାନ ରାଉତରାୟ ବୟାନ ରଖୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ସୌମ୍ୟରଞ୍ଜନ, ଆପଣ ପରିବାର ସହିତ ବିଜୟ ମହାନ୍ତିଙ୍କର କଥା ହେଇଥିଲେ, କ'ଣ କୁହାଯାଇଛି ତାଙ୍କର ଫେରିବାକୁ ନେଇ? 2 ମାସ ଧରି ସେଠାରେ ସେ ଥିଲେ, ଗତ 15 ଦିନରୁ ଅଧିକ ସମୟ ଧରି ଚିକିତ୍ସିତ ହେଉଥିଲେ ହାଇଦ୍ରାବାଦରେ ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଅଣାଯାଉଛି ବାଇ ରୋଡ୍ ଭୁବନେଶ୍ୱର।
ଦେଖନ୍ତୁ ସଂଗ୍ରାମ, ତାଙ୍କ ପରିବାର ଲୋକଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲୁ ଏବଂ ଓଡ଼ିଶା ଯେହେତୁ ବିଜୟ ମହାନ୍ତି ଫେରୁଛନ୍ତି, ତେଣୁ କେଉଁଠି ନା କେଉଁଠି ସମସ୍ତେ ଉତ୍ସାହିତ ଅଛନ୍ତି କେତେବେଳେ ସେ ଓଡ଼ିଶା ଫେରୁଛନ୍ତି ଏବଂ ଏଠାରେ ତାଙ୍କର ଯେଉଁ ଆଉ ରହିଲା ବାକି ଚିକିତ୍ସା କରାଯିବ। ତେବେ ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ ଆମେ ପୂର୍ବରୁ ମଧ୍ୟ ହାଇଦ୍ରାବାଦରେ ବିଜୟ ମହାନ୍ତି ଟ୍ରିଟମେଣ୍ଟ ହେଉଥିଲେ, ସେତେବେଳେ ଆମେ ତାଙ୍କ ପରିବାର ବର୍ଗ ସହିତ ଯୋଗାଯୋଗ କରିଥିଲୁ ଏବଂ ଜାଣିବାକୁ ଚାହିଁଥିଲୁ କି ହାଇଦ୍ରାବାଦରେ ଯେଉଁ ଟ୍ରିଟମେଣ୍ଟ କରାଯାଉଛି ସେଥିରେ ସୁଧାର ଆସୁଛି କି ନାହିଁ। ତେବେ କେଉଁଠି ନା କେଉଁଠି ସେ ସମ୍ପର୍କରେ କୌଣସି ସ୍ପଷ୍ଟ ବିବରଣୀ ଆସୁନଥିଲା କି ହାଇଦ୍ରାବାଦରେ ବିଜୟ ମହାନ୍ତି ଚିକିତ୍ସିତ ହେଉଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି କି ନାହିଁ। ତେବେ ଏହାରି ଭିତରେ ଗୋଟିଏ ସୂଚନା ମିଳୁଛି କି ଆମକୁ ହାଇଦ୍ରାବାଦରେ ଯେଉଁ ହସ୍ପିଟାଲ ସେ ଚିକିତ୍ସିତ ହେଉଥିଲେ ସେଠାରେ ଗୋଟିଏ ତାଙ୍କର ଅସ୍ତ୍ରୋପଚାର କରାଯାଇଛି, ହେଲେ ସେ ଅସ୍ତ୍ରୋପଚାରଟି ସମ୍ପୂର୍ଣ୍ଣ ସଫଳ ହୋଇନାହିଁ ବୋଲି ଆମେ କହିପାରିବା ଏବଂ ଯାହା ବି ହେଲେ ବର୍ତ୍ତମାନ ବିଜୟ ମହାନ୍ତି ସମ୍ପୂର୍ଣ୍ଣ ସୁସ୍ଥ ନାହାନ୍ତି ବୋଲି ମଧ୍ୟ ଆମେ ସ୍ପଷ୍ଟ ଭାବେ କହିପାରିବା। ତେବେ ଏହାରି ଭିତରେ ଯେଉଁଠି ବିଜୟ ମହାନ୍ତି ଓଡ଼ିଶା ଫେରୁଛନ୍ତି ଏବଂ ତାଙ୍କ ପରବର୍ତ୍ତୀ ଚିକିତ୍ସା ଓଡ଼ିଶାର କୌଣସି ହସ୍ପିଟାଲରେ କରାଯିବ ବୋଲି ସ୍ପଷ୍ଟ ହୋଇସାରିଲାଣି, ହେଲେ ଏହାରି ଭିତରେ ଯେଉଁମାନେ ବିଜୟ ମହାନ୍ତିଙ୍କ ଫ୍ୟାନ୍ ରହିଛନ୍ତି, ଯେଉଁମାନେ ସିନେ କଳାକାର ରହିଛନ୍ତି, ସେମାନେ ଗୋଟିଏ ପଟେ ଖୁସି କି ବିଜୟ ମହାନ୍ତି ଫେରୁଛନ୍ତି, ହେଲେ ଅନ୍ୟପଟେ ସମସ୍ତଙ୍କର ଚିନ୍ତା କି ବିଜୟ ମହାନ୍ତି କିଭଳି ସମ୍ପୂର୍ଣ୍ଣ ରୂପେ ଶୀଘ୍ର ସୁସ୍ଥ ହେବେ। ତେବେ ବଡ଼ କଥା ହେଲା, ଯେଉଁଠି ହାଇଦ୍ରାବାଦରେ ଏକ ଘରୋଇ ହସ୍ପିଟାଲ ଚିକିତ୍ସିତ ହୋଇ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିଲା, ତେବେ ଏଠାକୁ ଆସିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କେତେ ଶୀଘ୍ର ସୁଧାର ଆସୁଛି ନା ଅନ୍ୟ କୌଣସି ସମସ୍ୟା କିମ୍ବା ପ୍ରତିବନ୍ଧକ ସାମ୍ନାରେ ଆସୁଛି ତାହା ଦେଖିବାକୁ ରହିଲା। ତେବେ ନିହାତି ରୂପେ ଆମେ ସମସ୍ତେ ଆଶାବାଦୀ ରହିବା କି ବିଜୟ ମହାନ୍ତି ଏଠାକୁ ଆସିବା ପରେ ଯେଉଁଠାରେ ଚିକିତ୍ସିତ ହେବେ, ଏଯାବତ୍ ଯାହା ସୂଚନା ମିଳୁଛି କି ରାଜଧାନୀର କେୟାର ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯିବ ବୋଲି ଯାହା ଗୋଟିଏ ସୂତ୍ର ସୂଚନା ମିଳୁଛି। ତେଣୁ ବର୍ତ୍ତମାନ ଏଠି ଆସି ଚିକିତ୍ସିତ ହେବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, ତାଙ୍କ ସ୍ୱାସ୍ଥ୍ୟର ସୁଧାର ଆସିବା ଦିଗରେ କେତେ ଦିନ ଲାଗିବ, ତାଙ୍କୁ ପୁଣି ଥରେ ଆଇସିୟୁ ଦରକାର କି ନାହିଁ, ଏସବୁ ବିଷୟ ସ୍ପଷ୍ଟ ହୋଇପାରିବ। ତେବେ ଗୋଟିଏ କଥା ହେଉଛି, ବର୍ତ୍ତମାନ ସେ ବାଏ ରୋଡ୍ ଆସୁଛନ୍ତି ଏବଂ କାଲି ପ୍ରାୟ ଦିନ 10ଟାରୁ 12ଟା ମଧ୍ୟରେ ସେ ଓଡ଼ିଶାରେ ପହଞ୍ଚିବେ ବୋଲି ଯାହା ସୂଚନା ମିଳୁଛି। ତେବେ ପହଞ୍ଚିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଆଉଥରେ ଯାଞ୍ଚ କରାଯିବ ଏବଂ ତାହା ପରେ ହିଁ ଜଣାପଡ଼ିବ କି ବିଜୟ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସମ୍ପୂର୍ଣ୍ଣ ସୁଧାର ଆସିବା ପାଇଁ କେତେ ଦିନ ଲାଗିବ। ତେବେ ଏହାରି ଭିତରେ ବଡ଼ କଥା ହେଉଛି, ଯେଉଁମାନେ ତାଙ୍କ ସାଥୀ କଳାକାର ରହିଛନ୍ତି, ଯେଉଁମାନେ ଫ୍ୟାନ୍ ରହିଛନ୍ତି, ସେମାନଙ୍କର ଗୋଟିଏ କଥା, କ'ଣ ହୋଇଛି, କେବେ ସୁସ୍ଥ ହେବେ, କ'ଣ ନ ହେବ ତାହା ତ ଡାକ୍ତର କହିପାରିବେ। ହେଲେ ଯେହେତୁ ଦୀର୍ଘ ଦିନ ଧରି ଓଡ଼ିଆ ସିନେ ଜଗତକୁ ତାଙ୍କର ଅବଦାନ ଅତୁଳନୀୟ ରହିଛି ଏବଂ ସହ କଳାକାରଙ୍କ ସହିତ କୁହନ୍ତୁ କିମ୍ବା ଜୁନିୟର କଳାକାରଙ୍କ ସହିତ କୁହନ୍ତୁ, ସମସ୍ତଙ୍କ ସହିତ ତାଙ୍କ ସମ୍ପର୍କ ଭଲ ଏବଂ ଓଡ଼ିଶାର ଅଗଣିତ ସିନେପ୍ରେମୀ ମଧ୍ୟ ତାଙ୍କୁ ଭଲ ପାଆନ୍ତି। ତେଣୁ ସମସ୍ତଙ୍କ ମନରେ ଗୋଟିଏ କଥା, ସେ ଯାହା ବି ହେଉନା କାହିଁକି ବିଜୟ ମହାନ୍ତି ପୁଣି ଥରେ ସୁସ୍ଥ ହୁଅନ୍ତୁ ଏବଂ ପୁଣି ଥରେ ପରଦାକୁ ଫେରନ୍ତୁ। ଇଏ ହେଉଛି ବିଜୟ ମହାନ୍ତିଙ୍କ ପ୍ରତି ଲୋକଙ୍କର ଭଲ ପାଇବା, ଇଏ ହେଉଛି ବିଜୟ ମହାନ୍ତିଙ୍କ ପ୍ରତି ସାଥୀ କଳାକାରଙ୍କ ସମ୍ମାନ ଏବଂ ଜୁନିୟର କଳାକାରଙ୍କ ସମ୍ମାନ ମଧ୍ୟ ରହିଛି। ତେବେ ଗୋଟିଏ କଥା କହିପାରେ, ତାଙ୍କ ପରିବାର ବର୍ଗ ପକ୍ଷରୁ ଏଯାବତ୍ ଯାହା ସ୍ପଷ୍ଟ ସୂଚନା ମିଳିସାରିଛି କି ବର୍ତ୍ତମାନ ସେ ଆସିବା ପରେ ଏଠାରେ ଚିକିତ୍ସିତ ହେବେ। ତେଣୁ ମୋଟ ଉପରେ ଆମେ କହିପାରିବା କି ବିଜୟ ମହାନ୍ତି ଯଦିଓ ଓଡ଼ିଶା ଫେରୁଛନ୍ତି, ହେଲେ ସୁସ୍ଥ ହୋଇକି ନୁହଁ, ବରଂ ତାଙ୍କର ଆହୁରି ଅଧିକ କିଛି ଚିକିତ୍ସା ଦରକାର ହେଉଛି। ୟାର ଭିତରେ ନିହାତି ରୂପେ ବର୍ତ୍ତମାନ ବିଜୟ ମହାନ୍ତିଙ୍କ ଅସୁସ୍ଥ ଖବର ନେଇ ଲୋକଙ୍କ ଭିତରେ ଯେଭଳି ଆଲୋଚନା ଜାରି ରହିଛି ଏବଂ ଅନ୍ୟପଟେ ଯେଉଁ ସିନେ କଳାକାର ରହିଛନ୍ତି କିମ୍ବା ସିନେପ୍ରେମୀ ରହିଛନ୍ତି, ସେମାନଙ୍କ ଭିତରେ ଯେଉଁଭଳି ଭାବେ ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଖବରକୁ ନେଇ ଆଲୋଚନା ହେଉଛି, କେଉଁ ନା କେଉଁଠି ଆମେ ପରବର୍ତ୍ତୀ ସମୟରେ ଯାହା ସୂଚନା ପାଉଛୁ କି କଳାକାର ସଂଘ ପକ୍ଷରୁ ମଧ୍ୟ ଏ ନେଇ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରାଯାଉ। ଯଦି ତାଙ୍କ ପରିବାରକୁ ଚିକିତ୍ସା ସହାୟତା ଦରକାର ପଡ଼େ, ତେବେ ରାଜ୍ୟ ସରକାର ଏ ନେଇ ଉଦ୍ୟମ କରିବେ। ଏବଂ ଅନ୍ୟପଟେ ଆମେ କହିପାରିବା କି କେବଳ କଳାକାର ସଂଘ ନୁହଁ, ବରଂ ଆବଶ୍ୟକ ପଡ଼ିଲେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ମଧ୍ୟ ଏ ଦିଗରେ ଦୃଷ୍ଟି ଦେବେ, କାହିଁକିନା ବିଜୟ ମହାନ୍ତିଙ୍କର ଆମେ କହିପାରିବା କି ଓଡ଼ିଆ ଚଳଚ୍ଚିତ୍ର ଜଗତ ପ୍ରତି ଅବଦାନ ରହିଛି। ଅନେକ ସମୟରେ ସେ ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ତେଣୁ କେଉଁ ନା କେଉଁଠି ଏଇଭଳି ବର୍ଷିୟାନ ଅଭିନେତାଙ୍କୁ କୌଣସି ମତେ ମଧ୍ୟ ଅବହେଳା କରାଯିବ ନାହିଁ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧାରିବା ଦିଗରେ ଯାହା ଯାହା ଦରକାର, ଯାହା ଯାହା ପଦକ୍ଷେପ ଦରକାର, ରାଜ୍ୟ ସରକାରଙ୍କ ପାଖରୁ ଆମେ ଆଶା କରିବା କି ରାଜ୍ୟ ସରକାର ଏ ଦିଗରେ ତାଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇବେ। ତେବେ ଏପର୍ଯ୍ୟନ୍ତ ବିଜୟ ମହାନ୍ତିଙ୍କ ପରିବାର ବର୍ଗ ପକ୍ଷରୁ କୌଣସି ସରକାରୀ ସାହାଯ୍ୟ ଦରକାର କି ନାହିଁ ଏଯାବତ୍ କୌଣସି ସ୍ପଷ୍ଟ କରାଯାଇ ନାହିଁ। ତେବେ ସମସ୍ତଙ୍କର ଦେଖିବାକୁ ରହିଲା କି ଯେତେବେଳେ ବିଜୟ ମହାନ୍ତି ଓଡ଼ିଶାକୁ ଫେରିବେ, ଯେଉଁ ହସ୍ପିଟାଲରେ ସେ ପ୍ରଥମେ ଆଡମିଟ୍ ହେବେ, ସେଠାକାର ଡକ୍ଟର ପ୍ରଥମେ କ'ଣ ସୂଚନା ଦେଉଛନ୍ତି କି ବିଜୟ ମହାନ୍ତିଙ୍କର ହେଇଛି କ'ଣ ଏବଂ ସେ ସୁସ୍ଥ ହେବାକୁ କେତେ ଦିନ ଲାଗିବ ଏବଂ ହାଇଦ୍ରାବାଦ ଯେଉଁ ଟ୍ରିଟମେଣ୍ଟ ହେଉଥିଲେ ସେ ଟ୍ରିଟମେଣ୍ଟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଛି କି ନାହିଁ, ଇଏ ବହୁତ କିଛି ପ୍ରଶ୍ନ ରହିଛି। ତେବେ ସେ ମେଡିକାଲରେ ପହଞ୍ଚିବା ପରେ ହିଁ ଏ ବିଭିନ୍ନ ପ୍ରଶ୍ନ ଉପରୁ କେଉଁ ନା କେଉଁଠି ଡାକ୍ତର ସାମାନ୍ୟ ସ୍ପଷ୍ଟ କରିପାରିବେ। ତେବେ ମୋଟ ଉପରେ ବର୍ତ୍ତମାନ ସମସ୍ତ ନଜର ରହିଛି କେବେ ଫେରିବେ ଓଡ଼ିଶା ଏବଂ ଯାହା ସୂଚନା ମିଳୁଛି କି କାଲି ଦିନ 10ଟାରୁ 12ଟା ମଧ୍ୟରେ ଫେରିବେ ଏବଂ ଫେରିବା ପରେ ବିଜୟ ମହାନ୍ତିଙ୍କୁ କେଉଁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି, ସେ କେତେ ଶୀଘ୍ର ଆରୋଗ୍ୟ ଲାଭ କରୁଛନ୍ତି, ତା ନେଇ ବର୍ତ୍ତମାନ ସମସ୍ତଙ୍କ ପ୍ରାର୍ଥନା ରହିବ। ତାଙ୍କ ସାଥୀ କଳାକାର କୁହନ୍ତୁ, ଜୁନିୟର ଆର୍ଟିଷ୍ଟ କୁହନ୍ତୁ କିମ୍ବା ତାଙ୍କ ସହିତ ଜଡ଼ିତ ଥିବା ସୁଟିଂ ସେଟ୍ର ପ୍ରତିଟି ବ୍ୟକ୍ତି ବିଜୟ ମହାନ୍ତିଙ୍କ ବିଷୟରେ ଭାବୁଛି ଏବଂ କହୁଛି କି ବିଜୟ ଭାଇ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ସୁସ୍ଥ ହୋଇ ପୁଣି ଥରେ କଳାକାର ଜଗତକୁ ଫେରନ୍ତୁ। ସଂଗ୍ରାମ।
ଧନ୍ୟବାଦ ସମୀର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।